ଏଇ ବରଣମାଳା ତ ସାଜେ ଫାଶୀର ଦଉଡ଼ି, ଏଇ ବରଣମାଳା ତ ସାଜେ ଫାଶୀର ଦଉଡ଼ି, ଭାଗ୍ୟ କରେ ଉପହାସ। କେତେ କାନ୍ଦିଵୁରେ ଗୌର ଦାସ, କେତେ କାନ୍ଦିଵୁରେ ଗୌର ଦାସ, କେତେ କାନ୍ଦିଵୁରେ ଗୌର ଦାସ, କେତେ କାନ୍ଦିଵୁରେ ଗୌର ଦାସ, ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ନିୟମର ନାଗ ଫାଶ। କେତେ କାନ୍ଦିଵୁରେ ଗୌର ଦାସ, କେତେ କାନ୍ଦିଵୁରେ ଗୌର ଦାସ, କେତେ କାନ୍ଦିଵୁରେ ଗୌର ଦାସ, କେତେ କାନ୍ଦି।
ପରିସ୍ଥିତିରେ ପଡ଼ିବାରେ କହୁଛି ଲୋ ମା, ରାବଣ ଲଙ୍କାପୁରୀର ଅଶୋକ ବନରେ ରାକ୍ଷସୀ ମାନଙ୍କ ନଜର ବନ୍ଦୀରେ ଥିବା ମୋ ସୀତା ଠାକୁରାଣୀକୁ ସେ ସହାୟ ହୁଅନ୍ତୁ। ଏ ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ତୋତେ ଶକ୍ତି ଦିଅନ୍ତୁ। ନାଇଁ ନାଇଁ, ମୋ ମା ଜମା କାନ୍ଦୁନି, ଆଖିରୁ ଲୁହ ପୋଛିଦେ। ଜମା କାନ୍ଦୁନି। ଏଇ, ତୁ ପରା ଛୋଟ ଝିଅ, ଏତେ ସହଜରେ ତୁ ହାରିଯିବୁ, ଏତେ ଶୀଘ୍ର ତୁ ହାରିଯିବୁ? ଏକା ଏକା ବଞ୍ଚିବା ଶିଖ, ଏକୁଟିଆ ଲଢ଼େଇ କରିବା ଶିଖ, ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ଶିଖ।
ବାପା, ମୁଁ ତମକୁ ଗୋଇଠା ମାରିଲି ବାପା, ଗୋଇଠା ମାରିଲି।
ଆବେ ମୁଁ ପ୍ରଥମ କରି ମାରିଲୁ କି? ଏଇ ପିଠିକୁ ତୁ କେତେ ଗୋଇଠା ମାରିଛୁ ମନେ ପକେଇଲୁ? ଯେତେବେଳେ ଏଡ଼ିକି ଟିକେ ହେଇଥିଲୁ, ଏଇ ପିଠିରେ ଠିଆ ହେଇ ତୁ କେତେ ନାଚିଛୁ, କେତେ କୁଦିଛୁ। ପଚାରୁଥିଲୁ, ବାପା ତମକୁ କାଟୁଛି ନା? ମୁଁ କହେ, ଚୁପ, ଜମା କାଟୁନି, ଆଉ ଟିକେ ଜୋରରେ ନାଚ, ଆଉ ଟିକେ ଜୋରରେ କୁଦ। ଆଲୋ, ଆଜି କାହିଁକି କାନ୍ଦିବୁ? ଓ, ତୁ ବଡ଼ ହେଇଯାଇଛୁ, ତୋ ଗୋଡ଼ ଟାଣ ହେଇଯାଇଛି, ତୋ ବାପାଟା ବି ବୁଢ଼ା ହେଇଯାଇଛି ଲୋ ଝିଅ। କିନ୍ତୁ ତୁ ଯୋଉ ପିଲା ହେଇକି ଥିଲୁ, ସେଇ ପିଲା ହେଇକି ଅଛୁ। ବାପା ମାଙ୍କ ଆଖିରେ ପିଲାମାନେ କଣ କେବେ ବଡ଼ ହୁଅନ୍ତି? ସବୁବେଳେ ସେଇ ପିଲା ହେଇକି ଥାନ୍ତି, କୁନି ପିଲା।